ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ତିଖିରି ପଂଚାୟତରେ ମିନାକ୍ଷୀଙ୍କର ସରପଞ୍ଚ ପାଇଁ ଭୋଟ ଭିକ୍ଷା। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏକାଧିକ ପ୍ରାର୍ଥୀ ସରପଞ୍ଚ ପଦବୀ ନେଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ଭାବେ ପଞ୍ଚାୟତ ଅଧୀନସ୍ଥ ଧନିଆପଡ଼ା ରାଜସ୍ୱ ଗ୍ରାମର ମିନାକ୍ଷୀ ଲେଙ୍କା ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନୀ ସଂକେତ ଛତା ସପକ୍ଷରେ ଭୋଟ ପାଇଁ ପ୍ରଚାର କରୁଛନ୍ତି। ମୁଖ୍ୟତଃ ସେ ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ମହିଳା ଗୋଷ୍ଠୀର ସଭ୍ୟାଙ୍କ ଗହଣରେ ଭୋଟରଙ୍କୁ ଭେଟୁଛନ୍ତି। ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତକରଣ ଓ ଅଞ୍ଚଳର ବିକାଶକୁ ମୁଦ୍ଦା ରଖି ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି ମିନାକ୍ଷୀ। ଦେଖିବାକୁ ବାକି ରହିଲା ପଞ୍ଚାୟତର ଭୋଟର ଶ୍ରୀମତୀ ଲେଙ୍କାକୁ କେମିତି ଗ୍ରହଣ କରୁଛନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ହେଉଛି ମିନାକ୍ଷୀ ଲେଙ୍କା।
କେଉଁ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ନାମାଙ୍କନ
କ'ଣ ତମର ଚିହ୍ନ କ'ଣ ରହୁଛି?
ମୋର ଛତା ଚିହ୍ନ।
କ'ଣ ଆଶା ରଖିଛନ୍ତି? ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଆଉ କେମିତି କ'ଣ ଲୋକମାନଙ୍କୁ ଭେଟୁଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ଟିକେ କହିଲେ।
ମୁଁ ଚାହୁଁଛି ମୋ ଗ୍ରାମ ପଞ୍ଚାୟତରେ ଯେଉଁ କୌଣସି କିଛି ଯେଉଁ ଉନ୍ନତି କାମ ନ ହେଇଛି, ମୁଁ ଚେଷ୍ଟା କରିବି ତା କରିବା ପାଇଁ। ଯେଉଁ କୌଣସି କାମ ଅଧା ହେଇ ରହିଛି, ତାକୁ ପୂରଣ କରିବା ଚେଷ୍ଟା କରିବି।